ଏବଂ ଆମର ଆଜି ହିଞ୍ଜିଳିର ବୁରୁପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀମତୀ ସନ୍ତୋଷିନୀ ବେହେରା ଏବଂ ତାଙ୍କ ନେତୃତ୍ୱରେ ଏବଂ ଅନ୍ୟ କର୍ମକର୍ତ୍ତାମାନେ ସଂଲଗ୍ନ ସେ ପଞ୍ଚାୟତର ପ୍ରାୟ ଶତାଧିକ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଜି ତାଙ୍କର ପ୍ରତିନିଧି ଆସିକିରି 21 ଜଣ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପ୍ରିୟ ନେତା ହିଞ୍ଜିଳିବାସୀଙ୍କର ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ଦେଖା କରି ତାଙ୍କର ମତ କହି ଆସିଛନ୍ତି ଏବଂ ଶଙ୍ଖ ଭବନରେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଉତ୍ତର ଦେବାକୁ ଅନୁରୋଧ କରୁଛି ଆମର ମିଡ଼ିଆ କୋଅର୍ଡିନେଟର ସଞ୍ଜୟ ବାବୁ, ଅତନୁ ବାବୁ ଦିଅନ୍ତୁ। ଉଠି ପ୍ରଥମେ ଦିଅନ୍ତୁ ସନ୍ତୋଷିନୀ ବେହେରା, ଅନ୍ୟମାନଙ୍କୁ ଡାକି ଦିଅ, ଜଣେ ଜଣେ ଆସିଯାଆନ୍ତୁ।
ଆସନ୍ତୁ, ଏଇଠି ଆଗକୁ ଆସନ୍ତୁ,
ଠିଆ ହେଇଗଲେ ଆଗକୁ, ଏଇଠି ଏଇଠି ଆଗକୁ ଆସନ୍ତୁ,
ଆଗକୁ ଆଗରେ ଆଗରେ ପଳେଇ ଆସ, ଉପରକୁ ଚଢ଼ନ୍ତୁ, ଆଗକୁ ଆସ,
ଆଗକୁ ଆସନ୍ତୁ। ସମସ୍ତଙ୍କୁ ଡାକି ଦିଅନ୍ତୁ ସେଠି। ସେ ସଞ୍ଜୟ ପକେଇ ଦିଅ।
ଏଇଠିକି ଆସ।
ପକାଅ। ହଉ,
ସେ ଆସ,
ମ୍ୟାଡ଼ାମ, ଏଇଠିକି ଆସନ୍ତୁ।
ଡାକି ଦିଅନ୍ତୁ।
ଆପଣ ସେପଟକୁ ପଳାନ୍ତୁ।
10-20 ଜଣ ଆଗ ଆସିଯାଆନ୍ତୁ।
ଆଜ୍ଞା,
ଅତନୁ ପଦ କୁହ, ସଞ୍ଜୟ ନିଅନ୍ତୁ।
ଆସନ୍ତୁ, ଏଇଠିକି ଆସନ୍ତୁ,
ଆଜି ହିଞ୍ଜିଳି ବ୍ଲକର ବହୁ ବରିଷ୍ଠ ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି, ସେମାନେ ସମସ୍ତେ ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବୁରୁପଡ଼ା
ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରିବା ପାଇଁ ସେମାନେ ସମସ୍ତେ ସଂକଳ୍ପିତ।
ଶ୍ରୀ ଦାସ ବ୍ରହ୍ମା ପଦେ କୁହ। ନିଅ ନିଅ, ଦଉଛନ୍ତି ଦଉଛନ୍ତି, ଏଇଠି ନିଅ ବାବୁ।
ଏଇଠି ସେଇଠି ଯାଅ।
ମୁଁ ଦଉଛି, ଆସ।
ସେ କହିଦିଅନ୍ତୁ।
ଆଜି ଗଞ୍ଜାମ ଜିଲ୍ଲା ପାଇଁ, ବିଶେଷ କରି ହିଞ୍ଜିଳି ନିର୍ବାଚନ ପାଇଁ, ଏ ଟିକେ
ଆଶିଷ ପକେଇବି।
ତୃଣମୂଳ ସ୍ତର ନୁହେଁ,
ହିଞ୍ଜିଳି ନିର୍ବାଚନ ପାଇଁ, ଏଇ ବାପା, ଏଇ ଓ ମାଝି, ଟିକେ ରୁହ, ପଛରେ ଛିଡ଼ା ହୁଅନ୍ତୁ ସମସ୍ତେ,
ମାଝି ବାବୁ ଆସ, ଇଆଡ଼େ ପଳେଇ ଆସ, ଡାକିଦିଅ, ଡାକିଦଉନ, ତମେ ଆସୁନ, ପଛରେ ଠିଆ ହେଇଯିବ। ତୁ ଆ ସେଠି, ଏ କ'ଣ ସମିତି
ଛିଡ଼ା ହେଲେ
ବସନ୍ତ ପଳେଇ ଆସ।
ଆଉ ହଲା କରନ୍ତି ସେଠି। ଦିଅ, ଉତ୍ତର ଦିଅ।
ସିଏ ପୁରୁଣା ପିଲା।
ସେମାନେ ନୁହନ୍ତି, ସେ ସମିତି ମେମ୍ବର, ତାକୁ କାହିଁ ଉତ୍ତର ଦେଉଛୁ?
ତାକୁ ଦିଅନି।
ଏଠି ଦେବାନନ୍ଦ ମୁଁ ଦିଅ।
ନାଇଁ ନାଇଁ, ତାଙ୍କୁ ସେମାନେ ତ ମୁଖ୍ୟମନ୍ତ୍ରୀ
ନାଇଁ ନାଇଁ, ଦେବାନନ୍ଦ ଭାଇ ଠିକ ଅଛି।
ଆଜି
ପ୍ରତିନିଧି। ଆଉ
ଗଞ୍ଜାମ ଜିଲ୍ଲା ପାଇଁ, ବିଶେଷ କରି ହିଞ୍ଜିଳି ନିର୍ବାଚନ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର ଲୋକପ୍ରିୟ ଜନନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଭରସା କରି ଆଜି ବୁରୁପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କର ବହୁ ବରିଷ୍ଠ ନେତୃତ୍ୱ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବହୁ ବରିଷ୍ଠ ନେତା।
ତୃଣମୂଳ ସ୍ତରରେ ଆଜି ଜନସାଧାରଣଙ୍କର ଯେଉଁଭଳି ଭାବରେ ଆସ୍ଥା ଏବଂ ବିଶ୍ୱାସ ନବୀନଙ୍କ ଉପରେ ପ୍ରକଟ ହେଇଛି ଏବଂ ଯେଉଁ ଆସ୍ଥା ପ୍ରକାଶ କରି ବୁରୁପଡ଼ା ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ଆଜି ଆନୁଷ୍ଠାନିକ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆଜି ଶ୍ରୀମତୀ ସନ୍ତୋଷିନୀ ବେହେରାଙ୍କ ନେତୃତ୍ୱରେ ଆସିଥିବା ନେତୃମଣ୍ଡଳୀମାନେ ଦଳର ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନୁଷ୍ଠାନିକ ଭାବରେ ଭେଟିଛନ୍ତି, ନବୀନ ନିବାସରେ ଭେଟିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନବୀନ ନିବାସରେ
ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ, ବିଶେଷ କରି ବୁରୁପଡ଼ା ପଞ୍ଚାୟତକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ପୁଣି ଥରେ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ବିଜୁ ଜନତା ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିବାରୁ ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ତାଙ୍କ ନେତୃତ୍ୱରେ ପଞ୍ଚାୟତ ଆହୁରି ଅଧିକ ଗତିଶୀଳ ହେବ, ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
ସେ କହିବେ ନବୀନ ବାବୁ ଧନ୍ୟବାଦ ଦିଅନ୍ତୁ।
ମାନ୍ୟବର ବିରୋଧୀ ଦଳ ନେତା ତଥା ବିଧାୟକ ହିଞ୍ଜିଳି, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଶ୍ରୀ ଦେବାନନ୍ଦ ବାବୁ କଣ୍ଡକ୍ଟ କରନ୍ତୁ। ୟା ପରେ ଆମର ଯିଏ ଜଏନ୍ କଲେ ଜଣେ କିଏ ଜଣେ ଦୁଇ ଜଣ ରେସ୍ପନ୍ସ ଦିଅନ୍ତୁ। ଧାଡ଼ିଏ ଧାଡ଼ିଏ।
ସରପଞ୍ଚ କହିବେ, ସରପଞ୍ଚଙ୍କୁ ଡାକି ଦିଅନ୍ତୁ, ଦେଇଦିଅନ୍ତୁ।
ହିଞ୍ଜିଳି ବ୍ଲକର ବୁରୁପଡ଼ାର ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ବେହେରାଙ୍କୁ ଅନୁରୋଧ କରୁଛି, ସେ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷୀ କୁମାରୀ ବେହେରା, ବୁରୁପଡ଼ା ସରପଞ୍ଚ। ଆଜି ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ଲାଗୁଛି। ବିଗତ ଦିନରେ 7 ମାସ ହେଲା ବିଜେପି କିଛି କୌଣସି କାମ କରୁନି, ସେଥିପାଇଁ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କଲୁ।
ଠିକ୍ ଅଛି, ଧନ୍ୟବାଦ।
ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ହଉ, ସରିଲା, ଯିବା।